ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଅଥେଣ୍ଟିକ୍ ରେସିପି, ଘରେ ଘରେ ପରିଚିତ ପୋଡ଼ ପିଠାର ରେସିପି ନେଇକି ଆସିଛି। ଆଗକୁ ରଜ ଆସୁଛି। ରଜରେ ତ ଆମ ଓଡ଼ିଆ ଘରେ ପୋଡ଼ପିଠା ନିଶ୍ଚିନ୍ତ ଭାବେ ବନେ। ଆପଣମାନେ ବିଭିନ୍ନ ପ୍ରକାର ପୋଡ଼ପିଠା ବନାଉଥିବେ। ଗୋଟେ ଥର ମୋର ଏଇ ତରିକାରେ କଖାରୁର ପୋଡ଼ପିଠା ପ୍ରସ୍ତୁତ କରିକି ଦେଖନ୍ତୁ, ଦେଖିବେ ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ବହୁତ ହି ସଫ୍ଟ ହେଇଥାଏ, ସ୍ପଞ୍ଜି ହେଇଥାଏ। ଆପଣମାନେ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ କାଟିଲା ବେଳେ, ଆଉ ଆପଣଙ୍କୁ ଏଠିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି କଖାରୁର ପୋଡ଼ପିଠା। ଗୋଟେ ଥର ନା ଏଇ ରେସିପିକୁ ନିଶ୍ଚିନ୍ତ ଭାବେ ବନାନ୍ତୁ, ଦେଖିବେ ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏଇ ପୋଡ଼ପିଠା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ବନାଇବା ମଧ୍ୟ ବହୁତ ହି ସହଜ। ଆପଣମାନେ ବି ଘରେ ଏଇ ପୋଡ଼ପିଠାକୁ ବହୁତ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଏହି ଟେଷ୍ଟି ଟେଷ୍ଟି ପୋଡ଼ପିଠାର ରେସିପିକୁ। କଖାରୁର ପୋଡ଼ପିଠା ବନାଇବା ପାଇଁ ସର୍ବପ୍ରଥମେ ଆମେ କ'ଣ କରିବା, ଚାଉଳ ନେବା। ଆପଣ ଯେକୌଣସି ପ୍ରକାର ବି ଚାଉଳ ନେଇପାରିବେ। 1.5 କପ୍ ମୁଁ ଚାଉଳ ନେଇଛି, ତା ସହିତ ଅଧ କପ୍ ବିରି ନେଇଛି। ବିରି ବେଶୀ ନେବେନି, ଯଦି 1.5 କପ୍ ଚାଉଳ ନେଉଛନ୍ତି ତାହେଲେ ଅଧ କପ୍ ଆପଣ ବିରି ନେବେ। ଯେଉଁ କପ୍ରେ ଚାଉଳ ନେବେ ସେଇ କପ୍ରେ ହିଁ ମେଜର କରିକି ଅଧ କପ୍ ବିରି ନେବେ। ତାପରେ କ'ଣ କରିବେ, ବିରି ଆଉ ଚାଉଳକୁ 3ରୁ 4 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ିଦେବେ। ଅଲଗା ଅଲଗା ବତୁରାଇବେ, ମିଶେଇକି ବତୁରାଇବେନି। 3ରୁ 4 ଘଣ୍ଟା ପରେ ବିରିକୁ ଆମେ କ'ଣ କରିବା, ବ୍ଲେଣ୍ଡର ଜାର୍ରେ ପକେଇକି ଅଳ୍ପ ଟିକେ ପାଣି ଦେଇକି ଭଲ ଭାବେ ବାଟି ନେବା। ତାର ଗୋଟେ ଗାଢ଼ା ବେଟର ପ୍ରସ୍ତୁତ କରିନେବା। ଏଠି ଦେଖିପାରୁଥିବେ, ଏମିତି ହିଁ ଗାଢ଼ା ବେଟର ବନେଇ ନେବେ। ତାପରେ କ'ଣ କରିବା, ଗୋଟେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବିରିକୁ ଗୋଟେ ଡିରେକ୍ସନରେ ଭଲ ଭାବେ ଫେଣ୍ଟିକି ଫେଣେଇ ନେବା, ଯାହାଦ୍ୱାରା କି ବେଟରଟା ନା ହାଲକା ହେଇଯିବ। ପାଣିରେ ଟିକେ ବେଟରକୁ ପକେଇକି ଚେକ୍ କରିନେବେ। ଯଦି ସେଇଟା ସାଙ୍ଗେ ସାଙ୍ଗେ ଉପରକୁ ଉଠିଯାଉଛି, ତାର ଅର୍ଥ ଜାଣିବେ ଯେ ବିରି ବେଟରଟା ଭଲ ଭାବେ ଫେଣ୍ଟି ହେଇଯାଇଛି। ତାପରେ ଆମେ କ'ଣ କରିବା, ବ୍ଲେଣ୍ଡର ଜାରରେ ଚାଉଳ ନେବା। ଚାଉଳରେ ଅଳ୍ପ ପାଣି ଦେଇକି ତାର ଗୋଟେ ଫାଇନ୍ ବେଟର ବନେଇ ନେବା, ଚିକଣ କରିକି ବାଟି ନେବେ। ତାପରେ କ'ଣ କରିବା, ଯେଉଁ ବିରିର ବେଟରଟା ରଖିଥିଲେ ନା, ସେ ବେଟରରେ ଚାଉଳର ବେଟରକୁ ଦେଇକି ପୁଣି ଥରେ ଗୋଟେ 3ରୁ 4 ମିନିଟ୍ ଫେଣ୍ଟି ନେବା। ଭଲ ଭାବେ ଫେଣ୍ଟି ସାରିଲା ପରେ ବେଟରକୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ଖରାଦିନ ଚାଲିଛି, ସେଥିପାଇଁ 1 ଘଣ୍ଟା ଛାଡ଼ିବେ। ଯଦି ବେଶୀ ଗରମ ହେଉନି, କ୍ଲାଇମେଟ୍ ଭଲ ଅଛି, ତାର ହେଲେ ଆପଣ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ।
ବେଟର ରେଷ୍ଟ କରିବା ଭିତରେ ଆମେ କ'ଣ କରିବା, ପାଚିଲା କଖାରୁ ନେବା, ତାର ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡରେ କଟ୍ କରି ନେବା। ଏଇଠି ମୋର କଖାରୁ ଚୋପା ଛଡ଼େଇ ସାରିଲା ପରେ 600 ଗ୍ରାମ ଅଛି। କଖାରୁକୁ ଭଲ ଭାବେ ପାଣିରେ ସଫା କରିନେବେ।
ତାପରେ କ'ଣ କରିବେ, କୁକରରେ ଢାଳି ନେବେ କଖାରୁ ସବୁତକକୁ। ଆମେ ସିଝେଇବା। ଆପଣ କଡ଼େଇରେ ବି ସିଝି ପାରିବେ, କିନ୍ତୁ କୁକର ବହୁତ ଜଲ୍ଦି ସିଝିଯିବ। ଅଳ୍ପ ଟିକେ, ଅଧ କପ୍ରୁ ଟିକେ କମ୍ ପାଣି ଦେବେ, ଅଳ୍ପ ଟିକେ ଲୁଣ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବେ। ତାପରେ ଫ୍ଲେମ୍କୁ ଅଫ୍ କରିକି କଖାରୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ସେତିକି ଭିତରେ ଆମେ କ'ଣ କରିବା, କାଜୁ ନଡ଼ିଆ ସବୁକୁ ଭାଜି ନେବା। ଗୋଟେ ପ୍ୟାନ୍ରେ ଅଳ୍ପ ଘିଅ ଗରମ କରିକି ସେଥିରେ ପ୍ରଥମେ କାଜୁକୁ ଭାଜି ନେବେ। ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଆପଣ ଏଥିରେ କିସମିସ୍, ବାଦାମ ବି ପକାଇ ପାରିବେ। କିସମିସ୍ ବାଦାମକୁ ବି ହାଲକା ହାଲକା ଭାଜି ନେବେ। ତାପରେ ଏଇଠି ମୁଁ ଗାର୍ନିସିଂ ପାଇଁ କିଛି ନଡ଼ିଆକୁ ଏମିତି ପତଳା ପତଳା ସ୍ଲାଇସେସ୍ରେ କଟ୍ କରିକି ରଖିଛି, ସେଇ ନଡ଼ିଆକୁ ବି ଟିକେ ଭାଜି ନେବା। ଆପଣ କଞ୍ଚା ପକାଇ ପାରିବେ, କିନ୍ତୁ ଏମିତି ଭାଜିକି ଦେବା ଦ୍ୱାରା ଏହାର ଟେଷ୍ଟ ନା ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ କ'ଣ କରିବା, ଛୋଟ ଛୋଟ ଖଣ୍ଡ କରିକି ନଡ଼ିଆ ରଖିଥିବା, ସେଇ ନଡ଼ିଆକୁ ବି ଭାଜିଦେବା। ଏଇ ନଡ଼ିଆକୁ ଆମେ କ'ଣ କରିବା ନା ବେଟରରେ ମିଶାଇବା। ଆପଣ ନଡ଼ିଆ କୋରା ବି ପକାଇ ପାରିବେ, ନଡ଼ିଆ ଖଣ୍ଡକୁ ନ ଭାଜିକି ବି ପକାଇ ପାରିବେ, କିନ୍ତୁ ଭାଜିକି ପକାଇଲେ ତାର ଗୋଟେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଠି ଆପଣ ଦେଖିପାରୁଥିବେ କଖାରୁ ଆମର କେତେ ବଢ଼ିଆ ଭାବେ ସିଝି ଯାଇଛି। ମୁଁ ଗୋଟେ ବାଉଲରେ କାଢ଼ିକି ରଖିନେଇଛି। ତା ସହିତ ମୁଁ ଏଇଠି ଗୁଡ଼ ନେଇଛି। ମୁଁ ଏଇଠି 1.5 କପ୍ ପାଖାପାଖି ଗୁଡ଼ ନେଇଛି। ବେଶୀ ଅଧିକା ଗୁଡ଼ ନେବେନି, ନଥିଲେ କଖାରୁର
ଟେଷ୍ଟଟା ଆସିବନି। ଆଉ ଏଠି ଗୁଡ଼ର କ୍ୱାଣ୍ଟିଟି ଆପଣ କମ୍ ବେଶୀ ବି କରିପାରିବେ, ଚିନିରେ ବି ବନେଇ ପାରିବେ।
ତାପରେ କ'ଣ କରିବା, ଏ ଗୁଡ଼କୁ ବ୍ଲେଣ୍ଡର ଜାର୍ରେ ଦେବା। ଭଲ ଭାବେ ଗୋଟେ ଥର ନା ବ୍ଲେଣ୍ଡ କରିନେବା, ଯାହାଦ୍ୱାରା କି ଯାହା ବି ଗେଟା ଅଂଶ ଥିବ ଗୁଡ଼ର ସେଇଟା ଟିକେ ଚୁରା ଚୁରା ହେଇଯିବ। ତାପରେ ସେଥିରେ ସେ ଯେଉଁ କଖାରୁକୁ ଆମେ ସିଝେଇକି ରଖିଥିଲେ ଦେଇକି ଭଲ ଭାବେ ପେଷ୍ଟ ବନେଇ ନେବା ତାର। ଏଇଟା ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଆମର କଖାରୁର ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ମୁଁ ଏଇଠି ବେଟରକୁ 1 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଥିଲି, କାରଣ ଗରମ ଯେହେତୁ ହେଉଛି ତ ମୁଁ 1 ଘଣ୍ଟା ପାଇଁ ରଖିଥିଲି। 1 ଘଣ୍ଟା ପରେ ଯେଉଁ କଖାରୁ ଗୁଡ଼ର ପେଷ୍ଟ ବନେଇଲେ ନା, ସେଇଟାକୁ ପକେଇକି ଭଲ ଭାବେ ମିଶାଇ ନେଲି ବେଟର ସହିତ। ଏଇଟା ଆପଣ ଦେଖିପାରୁଥିବେ ବେଟର କନସିଷ୍ଟେନ୍ସି ଠିକ୍ ଏହିପରି ରଖିବେ, ନା ବେଶୀ ଗାଢ଼ା ନା ବେଶୀ ପତଳା।
ତାପରେ ଆମେ କ'ଣ କରିବା? ସେଥିରେ ଗୋଲମରିଚ ଗୁଣ୍ଡ ପକାଇବା। ଯଦି ଆପଣଙ୍କୁ ଲାଗୁଛି ବେଟର ବେଶୀ ଗାଢ଼ା ହେଇଯାଇଛି, ତାହେଲେ ଅଳ୍ପ ଟିକେ ପାଣି ଦେଇପାରିବେ। ଆଉ ଯେଉଁ କଖାରୁ ସିଝିଲା ବେଳେ ଯାହା ବି ପାଣି ଥିବ ନା, ସେଇଟାକୁ ବିଲକୁଲ ବି ଫିଙ୍ଗିବେନି। ସେଇଟା ସହିତ ହିଁ ଗୁଡ଼ରେ ପକେଇକି ବାଟି ନେବେ ଭଲ ଭାବେ। ମୁଁ ଏଠି ଯେଉଁ ନଡ଼ିଆକୁ ଭାଜିକି ରଖିଥିଲି, ସେଇ ନଡ଼ିଆକୁ ଦେଇଦେଇଛି, ଭଲ ଭାବେ ମିଶାଇ ନେଇଛି। ତାପରେ ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଥର ଭଲ ଭାବେ ଫେଣ୍ଟି ନେବା। ତାପରେ ସେଥିରେ ମୁଁ କିଛି ଫ୍ଲେଭର ପାଇଁ ଅଳେଇଚ ଗୁଣ୍ଡ ଦେଉଛି। ଆପଣ ସ୍କିପ୍ କରିପାରିବେ, ଖାଲି ଗୋଲମରିଚ ଗୁଣ୍ଡ ଦେଇପାରିବେ। ଅଳେଇଚ ଗୁଣ୍ଡ ଅଳ୍ପ ଦେଇଛି, ତା ସହିତ 2 ବଡ଼ ଚାମଚ ଘିଅ ଦେଇଛି। ତାପରେ ଭଲ ଭାବେ ଗୋଳେଇ ନେବା ପୁଣି ଥରେ ବେଟରକୁ, ଯଦ୍ୱାରା କି ବେଟରଟା ଆଉ ଟିକେ ଫ୍ଲଫି ହେଇଯିବ, ହାଲକା ହେଇଯିବ। ତାପରେ କ'ଣ କରିବେ? ବେଟରକୁ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ସେତିକି ଭିତରେ ଆମେ କ'ଣ କରିବା? ଗୋଟେ କେକ୍ ଟିନ୍ ନେବା। ଆପଣ ଯଦି ଡାଇରେକ୍ଟ କୁକରରେ ବସାଇବାକୁ ଚାହୁଁଛନ୍ତି, ତ କୁକରରେ ଘିଅ ଟିକେ ସଫିସିଏଣ୍ଟ ନେବେ। ଭଲ ଭାବେ ଘିଅଟାକୁ ନା କୁକରରେ ଗରମ କରିନେବେ। ମୁଁ ଏଠି କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ଗୋଟେ ବଟର ପେପର ପକାଇ ନେଇଛି। ସେଥିରେ ଭଲ ଭାବେ ଘିଅକୁ ଗ୍ରୀସ୍ କରିନେଇଛି। କୁକରରେ ଭଲ ଭାବେ ଘିଅକୁ ଗରମ କରିନେବେ। ଗୋଟେ 3-4 ଚାମଚ ଘିଅ ନେବେ, ଭଲ ଭାବେ ଗରମ କରିନେବେ। ତାପରେ ବେଟରକୁ ଦେବେ। ବେଟରକୁ ରଖିବାର 10 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ସେଥିରେ ଅଧ ଛୋଟ ଚାମଚ ବେକିଂ ସୋଡ଼ା ପକାଇବା, ଯାହାକୁ ଆମେ କୁକିଂ ସୋଡ଼ା ବି କହିଥାଉ। ଭଲ ଭାବେ ମିଶାଇ ନେବେ। ଆଉ ଏଇ ପ୍ରୋସେସଟା ନା, ବେକିଂ ସୋଡ଼ା ପକାଇବା ପ୍ରୋସେସଟା ଆପଣ ଜଷ୍ଟ ବେକିଂ କରିବା ଆଗରୁ ହିଁ ସେଥିରେ ଦେବେ। ବେଟରରେ ଭଲ ଭାବେ ମିଶାଇକି କେକ୍ ଟିନ୍ରେ ହେଉ କିମ୍ବା କୁକର ହେଉ କିମ୍ବା କଢ଼େଇରେ, ଆପଣ ଯେଉଁଥିରେ ବନେଇବାକୁ ଚାହୁଁଛନ୍ତି, ସେଥିରେ ବେଟରଟାକୁ ଢାଳି ନେବେ। କୁକର ଆଉ କଢ଼େଇରେ ଢାଳିବା ଆଗରୁ ନା ଘିଅକୁ ଭଲ ଭାବେ ଗରମ କରି ନେଇଥିବେ। ତାପରେ ଆମେ କ'ଣ କରିବା ନା, ସେଥିରେ କିଛି କାଜୁ, କିସମିସ ହଉ, ନଡ଼ିଆ ଯେଉଁ ଆମେ ଭାଜିକି ଟିକେ ରଖିଥିଲେ ନା, ସେ ସବୁରେ ଗାର୍ନିଶ କରିନେବା। ଆପଣଙ୍କ ପାଖରେ ଚେରି ଅଛି ଯଦି ଚେରି ବି ପକାଇ ପାରିବେ। ମୁଁ ବହୁତ ସିମ୍ପଲ୍ ରଖିଛି, ଆପଣମାନେ ସେସବୁ ଜିନିଷରେ ଗାର୍ନିଶ କରିପାରିବେ। ଯଦି ଆପଣମାନେ କେକ୍ ଟିନ୍ରେ ବନାଉଛନ୍ତି, ତାହେଲେ କରେଇରେ ଲୁଣ ଦେଇକି ସେଥିରେ ଷ୍ଟାଣ୍ଡ ଦେଇକିରି କରେଇକୁ ଟିକେ ପ୍ରି ହିଟ୍ କରି ନେଇଥିବେ। ତାପରେ କେକ୍ ଟିନ୍କୁ କରେଇ ଭିତରେ ରଖିକି କଭର କରିକି ଲୋ ଫ୍ଲେମ୍ରେ ଗୋଟେ 60 ମିନିଟ୍, ମାନେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବେ। କୁକରର ଢାଙ୍କୁଣୀ ବନ୍ଦ କରିନେବେ। ଯଦି କୁକରରେ ବନାଉଛନ୍ତି, କରେଇର କଭର ବନ୍ଦ କରିକି ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବେକ୍ କରିବା ପାଇଁ ଛାଡ଼ିଦେବେ। ଗୋଟେ ଘଣ୍ଟା ପରେ ଗୋଟେ ଥର ଟୁଥପିକ୍ ସାହାଯ୍ୟରେ ନା ଚେକ୍ କରିନେବେ। ଯଦି ବେଟରଟା ଲାଗୁଛି ଟୁଥପିକ୍ରେ, ତାର ଅର୍ଥ ଆପଣଙ୍କର ପୋଡ଼ପିଠାଟା ଭଲ ଭାବେ ବେକ୍ ହେଇନି। ଆଉ କିଛି ସମୟ ତାକୁ ବେକ୍ କରିନେବେ। ଏଇଠି ମୋର ପୋଡ଼ପିଠା ବହୁତ ବଢ଼ିଆ ଭାବେ ବେକ୍ ହେଇଯାଇଛି। ଏବେ ମୁଁ କରେଇରୁ କାଢ଼ିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଆଉ ପୋଡ଼ପିଠାର ସାଇଜ୍ ଉପରେ ବି ଡିପେଣ୍ଡ କରୁଛି, ଆପଣ କେତେ ବଡ଼ ସାଇଜ୍ର ପୋଡ଼ପିଠା ବନାଉଛନ୍ତି, ତ ସେଇ ଅନୁସାରେ ବେକିଂ ଟାଇମ୍ଟା ବି ଲାଗିବ। ଯଦି ଆପଣଙ୍କୁ ୟାଠୁ ବି ବେଶୀ ପୋଡ଼ା ପସନ୍ଦ, ତାହେଲେ ଆପଣ ତଳେ ବେକିଂ ପେପର ଦେବେନି, ଡାଇରେକ୍ଟ ସେଇ ବେଟରକୁ କେକ୍ ଟିନ୍ରେ ଢାଳିକି ବସାଇ ନେବେ ବେକ୍ କରିବା ପାଇଁ, ଯାହାଦ୍ୱାରା କି ପୋଡ଼ପିଠାଟା ଆଉ ଟିକେ ଭଲ ଭାବେ ପୋଡ଼ି ହେଇକିରି ତାର ତଳ ପଟଟା କଳା ହେଇକି ଆସିବ। ତାପରେ ପୋଡ଼ପିଠା ହେଇସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଡିମୋଲ୍ଡ କରିବେନି, ପୁରାପୁରି ଥଣ୍ଡା ହେଲା ପରେ ତାକୁ ଡିମୋଲ୍ଡ କରିବେ।
ପୋଡ଼ପିଠାକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ବେକ୍ କରିବେ। ଏଇଠି ମୋର ପୋଡ଼ପିଠା ଭଲ ଭାବେ ଥଣ୍ଡା ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ କଲର୍ ଆସିଛି ଆଉ କାଟିଲା ବେଳେ କେତେ ସଫ୍ଟ ହେଇଛି, ଦେଖିକି ଜାଣିପାରୁଥିବେ ଆପଣମାନେ।
ପୋଡ଼ପିଠାର ବାସ୍ନାରେ ତ ସତରେ ଫ୍ରେଣ୍ଡସ୍, ଘର ପୁରା ମହକି ଉଠୁଛି। ଗୋଟେ ଥର ଏଇ ରେସିପିକୁ ନା ନିଶ୍ଚିନ୍ତ ଭାବେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ।
ଏବେ ମୁଁ ରହୁଛି, ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।